सर आगे जाए, मैं ऐसे लोगों से लिफ्ट मांग के ऑल इंडिया की यात्रा कर रहा हूँ। हाँ आ जाओ। Thank you sir. कोई बात नहीं सर, thank you. ତ ଆମର ସର୍ଭିସ୍ ରୋଡ଼ରୁ କିଛି ବାଟ ଚାଲି ଚାଲି ଆସିଲା ପରେ ମୁଁ ଯାଉଥିଲି, ଯିବା ରାସ୍ତାରେ ଜଣେ ସାର୍ ଅଛି ଗାଡ଼ି ରଖିଥିଲେ। ପଚାରିଲା ପରେ ପ୍ରଥମେ ତ ନାହିଁ କଲେ, କିନ୍ତୁ ମୁଁ ଯେତେବେଳେ ଯାତ୍ରା ବିଷୟରେ କହିଲି ମୋତେ କହିଲେ ହଉ ଠିକ୍ ଅଛି ଆଜା, 10-20 କିଲୋମିଟର ମୁଁ ନେଇକି ଛାଡ଼ିଦେବି। ମୁଁ କହିଲି ହଉ ଠିକ୍ ଅଛି, ଯାହା ହଉ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ, ଏଇଭଳିଆ ଖରାରେ ସେ ଆମକୁ ଲିଫ୍ଟ ଦେଉଛନ୍ତି। सर बहुत बहुत धन्यवाद, क्योंकि आपने ये इतना गर्मी के टाइम पे आपने मेरे को लिफ्ट दिए हैं और आपकी भी आप जहाँ तक जा रहे हो वहाँ तक मेरे को छोड़ दीजिए ताकि हमारा यात्रा का कुछ रास्ता कम हो जाए। हम अभी आपका उत्तराखंड जा रहे हैं और ये गाड़ी भी उत्तराखंड का ही है। मैंने जब दिखा मैं सोचा चलो पूछते हैं सर को, और आपने लिफ्ट दे दी। सर आप कहाँ से हो?
हरिद्वार।
हरिद्वार से, देवभूमि से है सर। बढ़िया है सर, thank you. ତ ସାର୍ଙ୍କ ଗାଡ଼ିରେ ତ ଆମେ ବସିଗଲେ, ଦେଖିବା କି ସାର୍ଙ୍କ ସହିତ ଆମେ କେତେ ଦୂର ଯାଇପାରୁଛନ୍ତି। ଏଇଠୁ ବରେଲିର ଡିଷ୍ଟାନ୍ସ ହେଉଛି ଆଉ 80 କିଲୋମିଟର। 80 କିଲୋମିଟର ଗଲା ପରେ ସେଇଠୁ ଆମକୁ ଆଉ ଗୋଟେ ରୁଟ୍ରେ ଯିବା ପାଇଁ ପଡ଼ିବ, ସେ ତାପରେ ଆମେ ଉତ୍ତରାଖଣ୍ଡ ଏଣ୍ଟର କରିବା, କାହିଁକିନା ବରେଲିଟା ବି ଉତ୍ତରପ୍ରଦେଶରେ ହିଁ ଯାଉଛି। सर बहुत बहुत धन्यवाद, thank you so much. ଚାଲନ୍ତୁ, ଆମେ ସାର୍ଙ୍କର ଗାଡ଼ି ବର୍ତ୍ତମାନ ଓହ୍ଲେଇ ପଡ଼ିଲେ ଆଉ ସାର୍ ଯାଉଛନ୍ତି ଏବେ ଅଲଗା ରୁଟ୍ରେ। ଆମକୁ ଏବେ ବାଇପାସ୍ରେ ଛାଡ଼ି ସାରିଲେ ସେ ସିଟି ଭିତରକୁ ଏଣ୍ଟର କରିବେ। ସାର୍ଙ୍କର ଆଉ ଗୋଟେ ଗାଡ଼ି ଥିଲା ଭାଇଙ୍କର। ଓକେ ବ୍ରୋ, ତାଙ୍କର ସବୁ କମ୍ପାନୀ ଗାଡ଼ି ଥିଲା ନା। ସାର୍ କହିଲେ ମୁଁ ବି ହରିଦ୍ୱାର ରୁଟ୍ରେ ଯିବି, କିନ୍ତୁ ହରିଦ୍ୱାର ରୁଟ୍ରେ ଏବେ ଯିବିନି। କିନ୍ତୁ ମୋତେ ତ ହରିଦ୍ୱାର ଏବେ ଯିବାର ନାହିଁ ନା, ହରିଦ୍ୱାର ଆଉ ପିଥୋରାଗଡ଼ ରୁଟ୍ର ଅଲଗା ହେଉଛି। ତ ବରେଲି ହେଉଛି ଏଇଠୁ ଆଉ ଲେଖା ହେଇଛି 56 କିଲୋମିଟର, 56 କିଲୋମିଟର। ଚାଲନ୍ତୁ ଦେଖିବା କି ଏଇ 56 କିଲୋମିଟରରେ ଆମକୁ କେତେବେଳେ ଲିଫ୍ଟ ମିଳୁଛି, କ'ଣ ହେଉଛି କ'ଣ ନାହିଁ। ମୋତେ ଟିକେ ଖାଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରିବାର ଥିଲା। ଟାଇମ୍ ସେଇ 12:30 ହେଇଛି।